ମନୋଜ ଭାଇ, ମନୋଜ ଭାଇ, ଟିକେ ଫୋନଟା କଲ। ମୋଠୁ ଜଣେ 5000 ଟଙ୍କା ନେଇଛି, ଫୋନଟା ଆଉ ଉଠୁନି କି କଲ୍ ବ୍ୟାକ୍ ବି କରୁନି। ଦେଖିଲ, ତମ ମୋବାଇଲରେ ଟିକେ କଲ୍ କର, ଉଠେଇଦେବ।
ହଉ ଦେ, ନମ୍ବରଟା କହ।
99388046।
ହ୍ୟାଲୋ ଭାଇ, ତମେ ସେ ମୋର ସେ ସାନ ଭାଇଟା କେକେ ଠାରୁ ଟଙ୍କା 5000 ନେଇଛ, ଦଉନ କାହିଁକି?
ନା, ସିଏ ଦେଇନି, ମୁଁ ନେଇଛି।
ଆରେ ହଁ, ସେ ଦଉ କିମ୍ବା ତମେ ନିଅ, ସେ ଏକା କଥା ନା ନାଇଁ? ଦଉନ କାହିଁ ପଇସାଟା?
ଗୋଟେ କାମ କର ଭାଇ।
ହଁ?
ତମ ମୋବାଇଲ ଗୋଟେ ଓଟିପି ଯାଇଛି, ସେ ଓଟିପିଟା ମତେ ପଠା ଦିଅନ୍ତୁ, ମୁଁ 10 ଟଙ୍କା ପଠେଇଦେବି।
ହଁ।
ହଁ ଭାଇ, 2345।
ଏ, ରହ, କଣ ସେମିତି ହଉଛୁ ଫାଲତୁ ଭଳିଆ? ହ୍ୟାଲୋ ଭାଇ, ଦେଖ ଭାଇ, ତମର ଏ ଯୋଉ ଓଟିପି ଫୋଟିପି, ଏ ଯୋଉ ସ୍କାମ୍ କଥାଟା ନା, ମୁଁ ଡିଟେଲ୍ସ ଜାଣିଛି ଏ ବିଷୟରେ। ମୋତେ ରଙ୍ଗ ଗୁଡ଼ା ତମେ ଦେଖାଅ।
ଆଚ୍ଛା ଭାଇ, ଆପଣଙ୍କ ହ୍ୱାଟ୍ସଆପରେ ଗୋଟେ ଲିଙ୍କ ଯାଇଛି, ସେଇଟାକୁ ଓପନ କଲ।
ହେ ଭାଇ, ତମର ଏ ଲିଙ୍କ ସ୍କାମ୍ଟା ବି, ସେ ବିଷୟରେ ବି ମୁଁ ଜାଣିଛି। ଏ ଲିଙ୍କ ଫିଙ୍କ ପଠେଇ ଯୋଉ ସ୍କାମ୍ ଗୁଡ଼ା କରୁନା କି, ସେଗୁଡ଼ା ବି ଭଲ ଭାବରେ ମାମୁଁ ଜଣା।
ତମେ ଯଦି ଭାଇ ଜାଣିଛ, ତ ତମର ସେ ବୋକା ସାଙ୍ଗକୁ ଟିକେ ଜଣେଇ ଦିଅ ସେଟା ସ୍କାମ୍ ବୋଲି।
ହଁ।
ଓଟିପିଟା ଦେଇ ଦେଇଥିଲେ ସେ 10,000 ଦେଇଥାନ୍ତା, ତୁ 5000 ନେଇଥାନ୍ତୁ, ମୁଁ 5000 ନେଇଥାନ୍ତି। ବୋଧେ ଭୁଲ କରିଦେଲୁ ଆଉ।
କୋଉ ଯାଏ ପଡ଼ିଛୁ?
ଭାଇ, ଦ୍ୱିତୀୟ।
ହଁ, ସେଇଥିପାଇଁ ତ ଜାଣିପାରିନୁ ଆଉ।
କ'ଣ ହେଇଛି ଭାଇ?
ସେ 5000 ବୁଡ଼ିଗଲା, ତୁ ଘରକୁ ଯା। ସେ ସ୍କାମ୍ ହେଇଯାଇଛି, ଆଉ ଫେରି ପାରିବୁନି ପଇସା। ଯା, ଘରକୁ ଯା।